ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟରେ ଶୁଭିଲା ମୋଦି ମୋଦି। କାରଣ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଲୋକସଭା ଓ ରାଜ୍ୟସଭାରେ ବଜେଟ୍ ଉପରେ ଆଲୋଚନା ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ମାତ୍ରେ ଗୃହରେ ମୋଦି ମୋଦିର ସ୍ଲୋଗାନ ଦେବା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଅଭିଯୋଗ ଘଟଣାରେ ବିଶେଷଜ୍ଞ କମିଟି ଗଠନ କରିଛି ସିବିଏସ୍ଇ। ଅନୁଧ୍ୟାନ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛି ସିବିଏସ୍ଇ। ପ୍ରଶ୍ନପତ୍ର ଓ ଉତ୍ତରରେ ସାମଞ୍ଜସ୍ୟ ନଥିବାରୁ ଅସନ୍ତୁଷ୍ଟ ଅଛନ୍ତି ଶିକ୍ଷାର୍ଥୀ। ସେପଟେ 24 ଘଣ୍ଟା ମଧ୍ୟରେ ବିଶେଷଜ୍ଞ କମିଟି ରିପୋର୍ଟ ଆଧାରରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଓଡ଼ିଶାର 106ଟି ମ୍ୟୁନିସିପାଲିଟି ଏନ୍ଏସି ଓ ତିନୋଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ପାଇଁ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ବାୟୁସେନା ହେବ ଆହୁରି ଶକ୍ତିଶାଳୀ, ଥରିବେ ଶତ୍ରୁ। କାରଣ ଶତ୍ରୁ ଦେଶକୁ ସାବାଡ଼ କରିବାକୁ ବାୟୁସେନାକୁ ମିଳିବ ବ୍ରହ୍ମୋସ କ୍ରୁଜ୍ ମିସାଇଲର ଅପଗ୍ରେଡେଡ୍ ଭର୍ଜନ, ଯାହାର କ୍ଷମତା 800 କିଲୋମିଟର। ଅର୍ଥାତ୍ ଆକାଶ ପଥରୁ 800 କିଲୋମିଟର ଦୂର ରହି ମଧ୍ୟ ଶତ୍ରୁର ଦେଶରେ ଥିବା ଟାର୍ଗେଟକୁ ନିମିଷରେ ଧ୍ୱଂସ କରିପାରିବ ବ୍ରହ୍ମୋସ ମିସାଇଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ରାଷ୍ଟ୍ରପତିଙ୍କୁ କରୋନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଆଶୁ ଆରୋଗ୍ୟ କାମନା। କାରଣ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ରହିବନି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଆସୁଛି ନୂଆ ଶିକ୍ଷାନୀତି। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 7 ବର୍ଷକୁ ବଢ଼ିବ। ଅର୍ଥାତ୍ ପିଲାଙ୍କୁ 7 ବର୍ଷ ହେଲେ ହିଁ ସ୍କୁଲରେ ନାମ ଲେଖା ହୋଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆଗାମୀ ବର୍ଷରୁ ରହିବ ନାହିଁ। ସେହିପରି ଯୁକ୍ତ 3 ବା ସ୍ନାତକରେ ରହିବ 4 ବର୍ଷର ପାଠ୍ୟକ୍ରମ। ନର୍ସରୀରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଶିକ୍ଷା ହେବ, ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରସ୍ତୁତି ଶିକ୍ଷା ଏବଂ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ମଧ୍ୟମ ଏବଂ ନବମରୁ ଦ୍ୱାଦଶ ଯାଏଁ ମାଧ୍ୟମିକ ଶିକ୍ଷା ଦିଆଯିବ ବୋଲି ନୂଆ ଶିକ୍ଷାନୀତି ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଲୋକସଭା ଓ ରାଜ୍ୟସଭା ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଛି। କିନ୍ତୁ କାଲି ୟୁକ୍ରେନ ପ୍ରସଙ୍ଗରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବାକୁ ଯାଉଛି ଖୁସି ଖବର। ମହଙ୍ଗା ନୁହେଁ, 2ରୁ 3 ଟଙ୍କା ଶସ୍ତା ହେବ ପେଟ୍ରୋଲ ଡିଜେଲ ଦାମ। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଅଶୋଧିତ ତୈଳ ଦର ପୁଣି କମିଛି, ଯାହାରି ଫଳରେ ଆଗାମୀ ଦିନରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯଦି ବନ୍ଦ ହୁଏ, ତାହେଲେ ଦେଶରେ ପେଟ୍ରୋଲ ଡିଜେଲ ମହଙ୍ଗା ନୁହେଁ, 2ରୁ 3 ଟଙ୍କା ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁହଁରେ କଳାପଟି ବାନ୍ଧି ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେପିର ସତ୍ୟାଗ୍ରହ। କାରଣ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ଘଟଣାରେ ବିଜେପିର ପ୍ରତିବାଦ। ଚିଲିକା ବିଧାୟକଙ୍କ ବର୍ବର କାଣ୍ଡର ପ୍ରତିବାଦରେ ଆଜି ସମସ୍ତ ସହରାଞ୍ଚଳରେ ମୁହଁରେ କଳା ପଟି ବାନ୍ଧି ସତ୍ୟାଗ୍ରହ କରୁଛି ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପଦରେ ଆବେଦନ ଗ୍ରହଣ କରାଯାଉଛି। ସେଥିପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତାହା ସହିତ ଓଡ଼ିଶାରେ ଇଣ୍ଟରଭ୍ୟୁ ତାରିଖ 18 ମାର୍ଚ୍ଚ ରହିଛି। ପିଜିଟି ବିଏଡ୍ ସହ ପ୍ରାସଙ୍ଗିକ ବିଷୟରେ 50% ଅଙ୍କ ସହ ପୋଷ୍ଟ ଗ୍ରାଜୁଏଟ୍ ହେବା ଦରକାର, ଯାହାରି ଫଳରେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଆଗୁଆ ସତର୍କ ଘଣ୍ଟି, ପୁଣି ଭୟ ବଢ଼ାଇଲାଣି କରୋନା ମହାମାରୀ। କାରଣ ଚୀନ, ଜର୍ମାନୀ ଓ ବ୍ରିଟେନରେ କରୋନାର ନୂଆ ଲହର ଦେଖିବାକୁ ମିଳିଛି। ସଂକ୍ରମଣ ବଢ଼ିବା ଯୋଗୁଁ ଚୀନର 9 ନିୟୁତ ଲୋକ ବସବାସ କରୁଥିବା ସହରରେ ଲକଡାଉନ ଲାଗୁ କରାଯାଇଛି। ତା ସହିତ ବ୍ରିଟେନ, ଜର୍ମାନୀରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଭାରତ ସରକାରଙ୍କ ପାଇଁ ଆଗୁଆ ସତର୍କ ଘଣ୍ଟି ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଦୁର୍ନୀତିକୁ ଦିଆଯିବ ନାହିଁ ପ୍ରଶ୍ରୟ। କାରଣ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣକ ପରେ ଜଣେ ଲାଞ୍ଚୁଆ ବାବୁ। ଭୁବନେଶ୍ୱର R&B ଡିଭିଜନର ସହକାରୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ପଶିଛନ୍ତି ଭିଜିଲାନ୍ସ ଅଧିକାରୀ। ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ସାହାଯ୍ୟ ମାଗିଲା ରୁଷ। କାରଣ ରୁଷ ୟୁକ୍ରେନ ଯୁଦ୍ଧକୁ ଆଜି 19 ଦିନ। ଗୋଟିଏ ପଟେ ଆଲୋଚନା ପାଇଁ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ସହମତି ପ୍ରକାଶ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ମନେ ହୁଏ। କାରଣ ଦୁଇ ଦେଶ ପକ୍ଷରୁ ଯୁଦ୍ଧରୁ ଓହରିଯିବାର କୌଣସି ସୂଚନା ମିଳୁନି। ତେଣୁ ରୁଷ ଚୀନକୁ ସାହାଯ୍ୟ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,420 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,800 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2022 ପାଇଁ ନିଜର ଜର୍ସି ଲଞ୍ଚ କରିଛି ନୂଆ ଦଳ ଗୁଜୁରାଟ ଟାଇଟନ୍ସ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜର୍ସିକୁ ଲଞ୍ଚ କରାଯାଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋଚ୍ ଆଶିଷ ନେହେରା ମଧ୍ୟ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଚାକିରି ଆଳରେ ଆପଣଙ୍କର ବ୍ୟାଙ୍କ ଖାତା ଖାଲି ହୋଇଯିବ। କାରଣ ସାଇବର ଠକଙ୍କ ନୂଆ ତରିକା, ଯବାନଙ୍କ ଶାରୀରିକ ପରୀକ୍ଷା ଆଳରେ ଠକେଇ କରୁଛନ୍ତି। ଏପଟେ ଦେଶରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଉଛି। ଏହାର ସୁଯୋଗ ନେଇ ସାଇବର ଠକମାନେ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦେଇ ଶାରୀରିକ ପରୀକ୍ଷା ଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବାର ଜଣାପଡ଼ିଛି। ଖବର, ନୂଆ ଅଧ୍ୟକ୍ଷଙ୍କୁ ନେଇ ହେଲାନି ନିଷ୍ପତ୍ତି, ସୋନିଆ ଗାନ୍ଧୀ ହିଁ ସମ୍ଭାଳିବେ କଂଗ୍ରେସର କମାଣ। କାରଣ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟକୁ ନେଇ ବୈଠକ ବସିଥିଲା, ଯାହାର ଅଧ୍ୟକ୍ଷତା ପାର୍ଟିର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ହିଁ କରିଥିଲେ। ତେବେ ଏହି ବୈଠକରେ ନିଷ୍ପତ୍ତି ହୋଇଛି କି ସୋନିଆଙ୍କ ନେତୃତ୍ୱରେ ହିଁ ଦଳ ଆଗକୁ ବଢ଼ିବ। ଏହି ନିଷ୍ପତ୍ତି ଦଳର ସମସ୍ତ ସଦସ୍ୟ ସହମତି ପ୍ରକାଶ କରିଥିବାର ଜଣାପଡ଼ିଛି। ଖବର, ସଡ଼କ ଦୁର୍ଘଟଣାରେ ପାଞ୍ଚ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। କାରଣ କାନାଡାରେ ବଡ଼ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଆହତ ହୋଇଥିବାର ଭାରତ କମିଶନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଘଟିପାରେ ରୁଷ ୟୁକ୍ରେନ ଯୁଦ୍ଧରେ ପରିସମାପ୍ତି। ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ଚୀନ। ଦୁଇ ରାଷ୍ଟ୍ରର ପ୍ରତିନିଧି ରୁଷ ୟୁକ୍ରେନ ଯୁଦ୍ଧ ପରିସମାପ୍ତି ଲାଗି ରୋମରେ ଆଜି ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାତୁଛି ପଶ୍ଚିମ ଓଡ଼ିଶା, 38 ଡିଗ୍ରୀ ଛୁଇଁଲା ଟିଟଲାଗଡ଼, ସାତ ସହର ପାରଦ 36 ଡିଗ୍ରୀ ଉପରେ। କାରଣ ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏହାର ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। 38 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଟିଟଲାଗଡ଼ ସାରା ରାଜ୍ୟରେ ଉତ୍ତପ୍ତ ସହର ରହିଥିବାର ଜଣାପଡ଼ିଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ବନ୍ଦ ହେବ, ଇପିଏଫ୍ ସୁଧ ହ୍ରାସକୁ ବିରୋଧ। କାରଣ ଭାରତୀୟ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2021-22 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.1 ପ୍ରତିଶତକୁ ହ୍ରାସ କରିବା ପରେ ତାହାକୁ ନେଇ All India Trade Union Congress ତୀବ୍ର ପ୍ରତିକ୍ରିୟା କରିଛି। ସେପଟେ ଚଳିତ ମାସ 28, 29 ତାରିଖରେ ସର୍ବଭାରତୀୟ ଧର୍ମଘଟ କରିବାକୁ ଡାକରା ଦେଇଛି। ଅର୍ଥାତ୍ 28, 29 ତାରିଖ ଭାରତ ପୁଣି ଥରେ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଆଦର୍ଶ ଗାଁ ବନାଇବ ଆରଏସ୍ଏସ୍, ସୃଷ୍ଟି କରିବ ନୂଆ ରୋଜଗାର। କାରଣ ଗାଁରେ ଚାକିରି ନଥିବାରୁ ଗ୍ରାମାଞ୍ଚଳର ଲୋକମାନେ ସହରକୁ ପଳାୟନ କରୁଛନ୍ତି। ତେଣୁ ସଂଘ ଗ୍ରାମାଞ୍ଚଳରେ ହିଁ ଯୁବକମାନଙ୍କୁ ଆତ୍ମନିଯୁକ୍ତିରେ ସହାୟକ ହେବ। ପ୍ରତି ଜିଲ୍ଲାରେ ଗୋଟିଏ ଆଦର୍ଶ ଗ୍ରାମ ସୃଷ୍ଟି ପାଇଁ ସଂଘ ଲକ୍ଷ୍ୟ ରଖିଛି, ଯାହାରି ଫଳରେ ଏଣିକି ପ୍ରତ୍ୟେକ ଜିଲ୍ଲାରେ ଗାଁ ଲୋକଙ୍କୁ ଚାକିରି ମିଳିପାରିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।